ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ମାଛ ପୁରା ଲାଲ ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଇଲିସି ମାଛ ପୁରା। ତ ଫାଇନାଲି ଦେଖନ୍ତୁ, ମାଛ ପୁରା ଦେଖନ୍ତୁ ରେଡ଼ି ହେଇଗଲା ମାଛ। ବାକି ସବୁ ଆଇଟମ୍ ରେଡ଼ି ହେଇଗଲା। ଏଠି ପଖାଳ ରହିଗଲା, ଏଠି ପଖାଳ। ବର୍ଷା ପାଗ ଆସିଲାଣି, ବର୍ଷା ଦେଖ ଉଠେଇକି ଆସିଲାଣି କେମିତିଆ। 1200 ଟଙ୍କା କିଲୋ ସାଙ୍ଗମାନେ ଏଠି ଇଲିସି ମାଛ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ପାଗଟା ଦେଖନ୍ତୁ କେମିତିକା ବର୍ଷା ପାଗ, ପୁରା ବର୍ଷା ହିଁ ପଡ଼ୁଛି। ମୁଁ ବି ଟିକେ ହାଲକା ହାଲକା ବର୍ଷା ହେଇଯାଉଛି। ତ ଟାଇମ୍ ହେଇଛି ପାଖାପାଖି ସକାଳ 7ଟା। ତ ଏବେ ଟିକେ ମୁଁ ଜଷ୍ଟ ବାହାରୁଛି, ଯେହେତୁ ଆଜି ବାର ଶୁକ୍ରବାର। ତ ସନୁ କହିଲେ ଟିକେ ଆଜି ମାଛ ଆଣିବା ପାଇଁ। ଆଜି କ'ଣ ମାଛ ମିଳୁଛି, ତ ଆଜି ଦେଖି ମାଛ ନେଇକି ଯିବି। ତ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟି କଣ୍ଟିନ୍ୟୁ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ଓହୋ, ଏତେ ବର୍ଷା ଦେଖନ୍ତୁ ବାହାରେ। ବାହାରେ ତ ବର୍ଷା ପକେଇଦେଲାଣି, ତ ପୁରା ଓଦା ହେଇଯାଇଛି। ତ ଏବେ ମାଛ ନେଇକି ପଳେଇ ଆସିଛି। ତ ସାଙ୍ଗମାନେ, ଭିଡ଼ିଓ ସୁଟ୍ କରିପାରିଲେନି ଯେ ମାଛ ମାର୍କେଟରେ। ତ ବର୍ଷା କାଚିଲା ସେ ସମୟରେ ମୋବାଇଲଟା ଧରିପାରିଲେନି, ତ ସେଥିପାଇଁ ମୋବାଇଲ ରଖିଦେଲି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଯାହା ଘର ପହଞ୍ଚି ଭିଡ଼ିଓଟା ଆପଣଙ୍କୁ ଦେଖେଇଦେଲି। ଏବେ ଇଲିସି ମାଛ ଏତେ ରେଟ୍, ତ ଆପଣମାନେ ଦେଖିବେ ମାନେ ହାତ ମାରି ହେବନି। ତଥାପି ଆଜି ସନୁ ଯେହେତୁ କହିଥିଲେ, ମୁଁ ତାଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା। ଏଇ ଏ ବର୍ଷା ପାଗ ଆସିଲାଣି, ବର୍ଷା ଦେଖ ଉଠେଇକି ଆସିଲାଣି କେମିତିଆ। ତ ଏଇ ବର୍ଷା ପାଗକୁ ଇଲିସି ମାଛର ଯେଉଁ ଏଇ ଇଲିସି ମାଛର ଭଜା ଆଉ ପଖାଳ କେମିତି ଲାଗିବ? ଜବରଦସ୍ତ। ତ ଦେଖିପାରୁଥିବେ ମାଛଟା।
ମାଛରେ କିଛି ଫିଙ୍ଗିବନି, ସବୁ ଖାଇଦେବ।
ମାଛ ଦେଖୁଛନ୍ତି ସାଙ୍ଗମାନେ, ପୁରା ଜବରଦସ୍ତ।
ପୁରା ଚିକ୍ ଚିକ୍।
ମୋର ତ ସବୁଠୁ ଫେଭରେଟ୍ ହେଉଛି ମାନେ ମୋର ମାଛ ପଖାଳ, ଭଜା ମାଛ ପଖାଳ ପୁରା ଟାଁସି ଦେଇଛି ମୁଁ। ଆଉ ଗୋଟେ କଥା ହେଉଛି, ମୁଁ କ'ଣ କରେ ନା, ମୁଁ ଯେତେବେଳେ ଡ୍ୟୁଟି ଯାଇଥାଏ, ସନୁକୁ ମୁଁ କହିଥାଏ ଯେ ତୁ ଗୋଟେ କାମ କର, ମାଛ ଯେତେବେଳେ ଇଲିସି ମାଛ ହେଇଥିବ, ଆଉ ଯେ ମାଛ ଚଳିବ କେମିତି କିଛି ନାହିଁ, କିନ୍ତୁ ଇଲିସି ମାଛ ହେଇଥିଲେ ମୁଁ ତାକୁ କୁହେ, ତୁ ଗୋଟେ କାମ କର, ପଖାଳ ରେଡ଼ି କରିଦେବୁ ଆସିଲା ମାତ୍ରେ, ମାଛ ଖାଲି ମାନେ କଞ୍ଚା ମାଛ ଥିବ, ଖାଲି ଗରମ ଗରମ ଭାଜିବୁ, ସାଙ୍ଗେ ସାଙ୍ଗେ ତୋତେ ତିଆରି କରିଦେବୁ ଖାଇବା। ସେ ମାଛ ମୋତେ ବହୁତ ଟେଷ୍ଟ ଲାଗେ। ଆଉ ନହେଲେ ଏମିତି ଇଲିସି ମାଛ ମୁଁ ଏଇ ଯେଉଁ ଝୋଳ ଫୋଳ ଟିକେ ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ମୋତେ ମାଛ ଭଜା ପଖାଳ ଜବରଦସ୍ତ। ତୋତେ କିଛି ପସନ୍ଦ? ତ ଦେଖିପାରୁଥିବେ ମାଛଟା ପୁରା କେତେ ମାନେ ଜବରଦସ୍ତ ହେଇଛି। ତ ଦେଖନ୍ତୁ ଇଲିସି ମାଛ ପୁରା ଆଜି ୟାକୁ ପୁରା ଟାଁସା ଯିବ। ଆଉ ଇଏ ସନୁ ଏବେ ପୁରା ରେଡ଼ି କରିବ କାଟାକୁଟି ପୁରା, ଦେଖିବା। ତାପରେ ମାଛ କଟା ପିସ୍ ଦେଖିବା, ପୁରା ଗରମ ଗରମ ଭଜା ହେବ, ଖିଆ ହେବ ଆଜି। ଆଉ ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନଙ୍କ ଏରିଆରେ ଇଲିସି ରେଟ୍ କେତେ ଅଛି। ଏଠି ଆମର ପାଖାପାଖି ଅଛି ଇଲିସିଟା ପଡ଼ିଲା, ଏଇଟା ଅଛି 800 ଗ୍ରାମ ଥିଲା, 800 ଗ୍ରାମ ପାଖାପାଖି କିଲେ ଅଛି ପାଖାପାଖି କହିଲା 1200 ନା କେତେ କହିଲା, 1200 ଟଙ୍କା କିଲୋ ସାଙ୍ଗମାନେ ଏଠି ଇଲିସି ମାଛ। ତ ଆପଣମାନଙ୍କ ଏରିଆରେ କେତେ ଟଙ୍କା ଲେଖା ଇଲିସି ଚାଲିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କିନ୍ତୁ ଇଲିସି ମିଳୁନଥିଲା, ଆଜି ବାରରେ ବି ଅଛି, ପାଗଟା ବି ପୁରା ବର୍ଷା ପାଗ ଦେଇଛି, ତା ମଜା ଆସିଯିବ। ତ ଚାଲନ୍ତୁ, ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବେ। ମାର୍କେଟରେ ମୁଁ ନେଇକି ଆସିଲି ଏବେ ପରିବା ଫରିବା ନେଇକି ଆସିଲି। ତ ପରିବା ଭିତରେ କ'ଣ ଆଣିଲି? ଶାଗ ଆଣିଲେ, ବିଲାତି ବି ନେଇକି ଆସିଛି, ଆଉ ଧନିଆ ପତ୍ର ନେଇକି ଆସିଛି। ଧନିଆ ପତ୍ର ରେଟ୍ ବହୁତ, ମାନେ କେତେ କହିଲା, 250 ଟଙ୍କା, 250 ଟଙ୍କା ଧନିଆ ପତ୍ର। ତ ତା ସାଙ୍ଗେ ଆସିଲା ବେଳେ ଆଉ ବାଇଗଣଟା ଆଜି ଟିକେ କମ୍ ଅଛି। ବାଇଗଣ ରେଟ୍ ଥିଲା 2 ଦିନ ପୂର୍ବରୁ ଯାଇଥିଲି 80 ଟଙ୍କା କହୁଥିଲା କିଲୋ, 80 ଟଙ୍କା। ଏବେ ଟିକେ 50 ଟଙ୍କା ହେଇଛି, ଯେହେତୁ ଆମ ନୂଆ ବଜାର ଟିକେ ଶସ୍ତା, ଆଉ ମାର୍କେଟ ମୋତିଗଞ୍ଜ ମାର୍କେଟରେ ବହୁତ ରେଟ୍ ପରିବା ରେଟ୍। ତ ଆଉ ତା ଗୋଟେ ଜିନିଷ ନେଇକି ଆସିଲି ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ସନୁ ବହୁତ ଖାଇତେ ବହୁତ ଭଲ ପାଆନ୍ତି, ସେଥିପାଇଁ ବୋଇତାଳୁ ଫୁଲ ନେଇ ଆସିଲି। ଏଇଟା ବୋଧେ ବଡ଼ା କରିବେ, ବଡ଼ା କରୁଛନ୍ତି ଦେଖନ୍ତୁ, ଏଇଟା ବଡ଼ା ହେବ, ବୋଇତାଳୁ ଫୁଲ ବଡ଼ା। ଆଉ ବାଇଗଣୀ ଛଙ୍କା ହେଉଛୁ, ଏଇଟା ବାଇଗଣ ହେଇସାରିଲା ପରେ ବାଇଗଣୀ ଏବେ ଛଙ୍କା ହେଉଛି, ତ ରେଡ଼ି ହେଇଯାଇଛି। ଆଉ ତାପରେ ମାଛଟି ଭଜା ହେବ। ଦେଖନ୍ତୁ ମାଛ ସନୁ ରେଡ଼ି କରି ରଖିଦେଇଛନ୍ତି, ଖାଲି ମାଛ ଭଜା ଯିବ ଗରମ ଗରମ ମାଛ। ତାପରେ ମାଛ କରିବ ବୋଧେ ତିଆରି। ପଖାଳ ରେଡ଼ି। ତ ମୋ ପାଟିରେ ପୁରା ନାଳ ଆସିଗଲାଣି ଦେଖି ଦେଖି, ପୁରା ପିସ୍ ଗୁଡ଼ା ଜବରଦସ୍ତ ହେଇଛି। ଆଉ ଦାମ ସେତିକି ନା ଦାମ ଯେମିତିକା ମାଛର କ୍ୱାଲିଟି ସେମିତିକା। ଖାଲି ତାକୁ କୁହାଯାଏ ଇଲିସି ମାଛ। ଜବରଦସ୍ତ ଦେଖାଯାଉଛି, ୱାଓ ମସ୍ତ ଦେଖାଯାଉଛି। ମାଛର ତେଲଟା ହିଁ ମେନ୍ ନା। ଏଇ ଦେଖନ୍ତୁ ତେଲ ବାହାରିବ, ଟିକେ ନା ତେଲ ଦିଆଯାଇଛି, ଖାଲି ତେଲ ବାହାରିବ କେତେ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଫାଇନାଲି ମାଛ ପୁରା ଲାଲ ପୁରା ରେଡ଼ି ହେଇଗଲାଣି। ବାସ୍ ପୁରା ରେଡ଼ି। ତୋର ଦିଖଣ୍ଡ ଏପଟେ, ମୋର ଦିଖଣ୍ଡ। କାଇଁ ଭାଇ ମୋର କାଇଁ?
ତମର ସେଇଟା।
ଏଇଟା ମୋର, ଏଇଟା ତମର।
ମୋର ଛୋଟଟା।
ହଁ।
ବଡ଼ ଲୋକ ନା।
ହଁ ନା। ତ ଫାଇନାଲ୍ ଦେଖନ୍ତୁ, ମାଛ ପୁରା ଦେଖନ୍ତୁ ରେଡ଼ି ହେଇଗଲା ମାଛ, ବାକି ସବୁ ଆଇଟମ୍ ରେଡ଼ି ହେଇଗଲା। ଏଠି ପଖାଳ ରହିଗଲା, ଏଠି ପଖାଳ, ଏଇଟା ମୋର, ଏଇଟା ସୋନୁର। ତ ଏଇଟା ଆମର ରେଡ଼ି ହେଇଗଲା। ତ ଭୋକ ବି ପ୍ରବଳ ଲାଗିଲାଣି, ତ ଖାଇଦେବା। ଖାଇଦେଇକି ମୋତେ ପୁଣି ଡ୍ୟୁଟି ଯାଇତେ ପଡ଼ିବ, କାହିଁକିନା ମୁଁ ସକାଳେ ଫାର୍ଷ୍ଟ ଆୱାର ଯାଇନି ଡ୍ୟୁଟି, ସେକେଣ୍ଡ ମୋତେ ନିହାତି ଯାଇତେ ପଡ଼ିବ, କାହିଁକିନା ବର୍ଷା ବି ଟିକେ କମିଗଲାଣି। ତ ମୁଁ କହିଥିଲି ଟିକେ କାମ ଥିଲା, ତ ସେଠି ବର୍ଷା ବି ହେଉଥିଲା, ମୁଁ ତାଙ୍କୁ କିଛି ମାନେ ଡ୍ୟୁଟି କିଛି କହିନାହିଁ କମ୍ପାନୀକୁ। ତ ତାକୁ ଖାଇଦେଇକି ଯିବା। ଆଉ ତ ଚାଲନ୍ତୁ, ଆଜିକା ପାଇଁ ଏତିକି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।